ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 396। ମନୁଷ୍ୟ ଚକ୍ଷୁରେ ମଙ୍ଗଳ ବା ଅମଙ୍ଗଳ ପରି ଦେଖାଯାଉଥିଲେ ମଧ୍ୟ ଗୋପନ ଦିବ୍ୟ ସଂକଳ୍ପ କେବଳ ମଙ୍ଗଳ ସକାଶେ ହିଁ କାର୍ଯ୍ୟ କରିଚାଲିଥାଏ। ଆମର ନିୟତି ଦ୍ୱୈତ ଅର୍ଥରେ ଲେଖା ହୋଇ ରହିଛି। ପ୍ରକୃତିର ବିପରୀତ ସ୍ରୋତରେ ଭାସି ଆମେ ନିତ୍ୟ ଭଗବାନଙ୍କ ଅଭିମୁଖେ ଚାଲୁ। ଅନ୍ଧକାର ମଧ୍ୟରୁ ଆମେ ଆଲୋକ ଅଭିମୁଖେ ବିକଶିତ ହେଉ। ମୃତ୍ୟୁର ପଥ ଅତିକ୍ରମ କରି ଆମେ ଅମୃତତ୍ୱରେ ପ୍ରବେଶ କରୁ। ଜଗତର ନିରାସ୍ୱର ତ୍ରାହି ତ୍ରାହି ଡାକ ଦେଲେ ମଧ୍ୟ ପରିଶେଷରେ ଚିର ମଙ୍ଗଳମୟଙ୍କର ହିଁ ବିଜୟ ହୁଏ। ତାପରେ ଋଷିବର କିଛି କିଛି କହିଥାନ୍ତେ, କିନ୍ତୁ ରାଜା ବ୍ୟସ୍ତ ହୋଇ ତାଙ୍କ ନିଦାରୁଣ କଣ୍ଠ ବନ୍ଦ କରିଦେଲେ ଏବଂ କହିଲେ, ହେ ପରମାନନ୍ଦର ଗାୟକ, ଅନ୍ଧକୁ ବିପଦସଙ୍କୁଳ ଦୃଷ୍ଟି ଦିଅନ୍ତୁ ନାହିଁ, କାରଣ ଆପଣ ଜନ୍ମଗତ ଅଧିକାର ବଳରେ ସ୍ୱଚ୍ଛ ଦୃଷ୍ଟିରେ ଦେଖିପାରୁଛନ୍ତି। ମନୁଷ୍ୟମାନଙ୍କର କମ୍ପିତ ଭୟାତୁର ହୃଦୟରେ ଭବିଷ୍ୟ ଜ୍ଞାନର ଦୁର୍ବିସହ ଅଗ୍ନିପରୀକ୍ଷାର ଭାର ଲଦି ଦିଅନ୍ତୁ ନାହିଁ। ଆମର ବର୍ତ୍ତମାନ କର୍ମାବଳୀ ମଧ୍ୟରେ ଦେବୋପମ କର୍ମ ଆଶା କରନ୍ତୁ ନାହିଁ। ଏଠାରେ ସ୍ୱର୍ଗର ଅପ୍ସରାଗଣ ବିଚରଣ କରୁଥିବା ଉଚ୍ଚତମ ମନୋରମ ଗିରିଶୃଙ୍ଗ ନାହିଁ କିମ୍ବା କୈଳାସ ବା ବୈକୁଣ୍ଠର ତାରକାଲୋକିତ ସୋପାନାବଳୀ ନାହିଁ। ଏଠାରେ ଅଛି ସକଳ ଅସମ ବିଷମ ପାହାଡ଼ ପର୍ବତମାଳା, ଯାହାକୁ କେବଳ ମହାନ ବିଭୂତିମାନେ ହିଁ ଅତିକ୍ରମ କରନ୍ତି। ସ୍ୱଳ୍ପ ଲୋକ ମଧ୍ୟ ସେଠାକୁ ଉଠିଯିବା ଲାଗି ସାହସ କରିପାରନ୍ତି ନାହିଁ। ଉଚ୍ଚତମ ପର୍ବତ ଶିଖରରୁ ସୁଦୂରର କଣ୍ଠ କେବଳ ଆହ୍ୱାନ ଦିଏ ଏବଂ ପଥ ସବୁ ହିମଶୀତଳ, ପିଚ୍ଛିଳ ଏବଂ ଅତ୍ୟନ୍ତ ତୀଖ। ଏହି ନଶ୍ୱର ମାନବଜାତି ପ୍ରତି ଦେବତାମାନେ ଅତ୍ୟନ୍ତ କଠୋର। ସେମାନେ ନିୟତିର ଫାନ୍ଦରୁ ମୁକ୍ତ ରହି ଆପଣା ସ୍ୱର୍ଗର ସୁଖ ପ୍ରସାରରେ ବାସ କରି ମନୁଷ୍ୟର ଦୁଃଖ ଯାତନା, ଶୋକର କଷାଘାତରେ ମନୁଷ୍ୟର ଅଙ୍ଗପ୍ରତ୍ୟଙ୍ଗ କେତେ ଯେ ମୂର୍ଚ୍ଛିତ, ତାର ହୃଦୟ ଯେ ଶୁଣେ ମୃତ୍ୟୁ ଓ କାଳର ପଦକ୍ଷେପ, ଏସବୁକୁ ଭୁଲିଯାଆନ୍ତି। ଭବିଷ୍ୟତର ପଥ ନଶ୍ୱର ଦୃଷ୍ଟି ନିକଟରୁ ଲୁଚି ରହେ। ମନୁଷ୍ୟ ନିରନ୍ତର ନିଭୃତ ତଥା ପରଦାବୃତ ମୁଖ ଦିଗରେ ଗତି କରୁଥାଏ। ତା ସମ୍ମୁଖରେ ପାଦେ ମାତ୍ର ଆଗେଇ ଚାଲିବା ସକାଶେ ଯେତିକି ଆଲୋକ ଦରକାର, ସେତିକି ହିଁ ତାର ଆଶା ଓ ଭରସା ଏବଂ ତାର ଛାୟାଚ୍ଛନ୍ନ ଭାଗ୍ୟର ରହସ୍ୟ ଜାଣିବା ସକାଶେ କେବଳ ଟିକିଏ ମାତ୍ର ସାମର୍ଥ୍ୟ ପ୍ରାପ୍ତ କରିବା ଲାଗି ହିଁ ତାର ସକଳ ପ୍ରାର୍ଥନା। ସବୁବେଳେ ଅପରିଚିତ ଓ ଗୁପ୍ତ ଶତ୍ରୁଦଳ ତାକୁ କବଳିତ କରିବା ଲାଗି ଅପେକ୍ଷା କରି ରହିଥାନ୍ତି ଓ ତାର ଅନିଶ୍ଚିତ ମୁହୂର୍ତ୍ତାବଳୀ ଉପରେ ଥିବା ଆଶୁ ବିପଦ ସମ୍ବନ୍ଧରେ ଅବଗତ ହୋଇ ସେ ତାର ଅସହାୟ ଆଶା ଓ ଆକୁତିକୁ ସେହି ଅର୍ଦ୍ଧଦୃଷ୍ଟ ଶକ୍ତିରାଜିର ବିଷାକ୍ତ ନିଃଶ୍ୱାସ ପ୍ରଭାବରୁ ରକ୍ଷା କରିଚାଲେ। ସେ ଜାଣେ ନାହିଁ ଯେ କେତେବେଳେ ବା ସେହି ଦୃଢ଼ ମୁଷ୍ଟି ଆସି ତାର ସର୍ବାଙ୍ଗକୁ ଲୌହବନ୍ଧନରେ ବାନ୍ଧିଦେବ ଏବଂ କେହି ବି ତାକୁ ସେ ବଜ୍ରବନ୍ଧନରୁ ମୁକ୍ତ କରିପାରିବେ ନାହିଁ। ନମସ୍ତେ।